Hi guys, good morning, welcome back to my YouTube channel. ମୁଁ ଅଭି ବ୍ଲଗ୍ସ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ, ସରି, ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି, ଆଶା କରୁଛି ଭଲରେ ଥିବେ। ତ ଫାଇନାଲି ଆଜି ହେଉଛି ଗୋଟେ ଭଲ ଦିନ। ମାନେ ସବୁଦିନ ତ ଭଲ ଦିନ, ଆଜି ହେଉଛି ଆଉ ଟିକେ ଭଲ ଦିନ, କାହିଁକି ନା ଆଜି ମୋର ସାଙ୍ଗ ଯେଉଁ ଶିବ, ଯେଉଁ ସାଙ୍ଗ ନୁହଁ, ସାନ ଭାଇଟା, ଗାଡ଼ି ଆଣିବା କଥା ସେ ମୋତେ ଫୋନ୍ କରି କହୁଥିଲା R15। ତ ତେଣୁକରି ଆମେ ଏବେ ରେଡ଼ି, ଫୋନ୍ କରୁଥିଲା ବାହାରିକି ଯିବା ପାଇଁ। ଟାଇମ୍ ଆସିକି ହେଇଗଲାଣି କେତେଟା? 8:53 ପାଖାପାଖି ହେଲାଣି। ବାହାରିକି ଯିବୁ ଏବେ। ତ ତା ଭିତରେ ଟିକେ ଘର କାମ ଟିକେ କରିଦେବା, କାହିଁକିନା ମାମା କହୁଥିଲା ପାଣି ଦେବା ପାଇଁ ଗଛରେ। ଛାତ ଉପରେ ଯେଉଁ ମୋର ଭ୍ୟୁ ଯେଉଁଗୁଡ଼ାକ ଆସିଛି, ମୁଁ ଆପଣଙ୍କୁ ଦେଖାଉଥିଲି, ଭଲ ଭଲ ଫୁଲ ଗଛ, ସେଗୁଡ଼ା ପାଣି ଦେଇଦେବା। ଶୁଖିଗଲାଣି ଗଛ ଗୁଡ଼ା। ତ ଦେଇଦେଲା ପରେ ମୁଁ ରେଡ଼ି ହେଇକି ପୁରା ବାହାରିକି ପିନ୍ ପାନ୍ ହେଇକି ଯିବା। ଆଉ ତ ଚାଲ, ପ୍ରଥମେ ଗଛରେ ପାଣି ଦେଇଦେବା। ତାପରେ ଏଇ ଯେଉଁ ପଛପଟେ ଦେଖୁଛ ୟୁଟ୍ୟୁବ୍ ଲୋକଟା, ଇଏ ପୁରା ଧତୁରା ହେଇଗଲାଣି। ୟାକୁ ଟିକେ ସଜାଡ଼ିବା ପାଇଁ ମୋତେ ଟାଇମ୍ ବି ହେଉନି। ଆଉ ମୁଁ ଆଣିକି ସବୁ ଜିନିଷ ରଖିଛି, ତାକୁ ପୁଣି ବନେଇବା ପାଇଁ ପଡ଼ିବ। ଆଉ ଗୋଟେ ଭଲ ଡିଜାଇନ୍ କରିକି ତାକୁ ରେଡ଼ି କରିକି ପୁଣି ଏଇ ଜାଗାଟା ଗୋଟେ ଗ୍ରାସ୍ର ଆଣିକି ଲଗେଇବି। ଲଗେଇଲା ପରେ ଇଏ ଏଟାକୁ ଚେଞ୍ଜ କରିବି। ୟୁଟ୍ୟୁବ୍ର ଆସୁଛି ଯେଉଁ ଲାଇଟିଂ, ନିଅନ୍ ଲାଇଟ୍ ଯେଉଁ ଆସୁଛି ସବୁ ଡିଜାଇନ୍ ହେଇକି, ତ ସେଟାକୁ ଅର୍ଡ଼ର କରିଛି। ସେ 5000 ପାଖାପାଖି ପଡ଼ିବ। ସେ ଆସିଲା ପରେ ଏଇ ଜାଗାରେ ଲାଗିବ ପରଫେକ୍ଟ। ଏଇ ଜାଗାରେ ଲାଗିଲା ପରେ ସେ ଫଟୋ ଯାହା ବି ଭଲ ଭଲ ଜିନିଷ ଟିକେ ଆଣିକି ରୁମ୍ଟାକୁ ସଜେଇବାର ଅଛି। ତାପରେ ଯାହା ହବ ଦେଖାଯିବ। ଆଉ ତ ବାଲ୍ଟିରେ ପାଣି ନେଇ ଆସିଛି। ଗଛଟା ଦେଖ କେମିତି ମରିଗଲାଣି। ଖରା ଯୋଉ ଭଳିଆ ହେଉଛି ନା, ବର୍ଷାରେ ଯାହା ହେଇଥିଲା ହେଇଥିଲା, ତାପରେ ଖରାରେ ଗଛଟା ସବୁ ଶୁଖିଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି ଗଛଟା। ତ ପାଣି ଦେଇଦେବା। ଏଟା ହେଲା ମନ୍ଦାର ଗଛ। ଏଟା କି ଗଛଟା କେଜାଣି, କିନ୍ତୁ ଫୁଲ ଫୁଟୁଥିଲା, ଶୁଖିଗଲାଣି ଫୁଲ ଗୁଡ଼ା। ଏଇଟା ବି ଗୋଟେ ବଢ଼ିଆ ଫୁଲ ଗଛ, ଫୁଟୁ। ଏ ଫୁଟିଲେ ମୁଁ ଆପଣଙ୍କୁ ଦେଖେଇବି। ଗଛକୁ ପାଣି ଫାଣି ଟିକେ ଦେଇକି ରଖିଲେ ଭଲ ସୁନ୍ଦର ଦେଖାଯାଏ। ତା ଭିତରୁ ପୂଜା କରିବା ଫୁଲ ବି କିଛିଟା ଅଛି। ଏଇଟା ଗୋଟେ କଣ୍ଟା ଗଛ। କଣ୍ଟା ଗଛରେ ଏଠି ଫୁଲ ହୁଏ ବଢ଼ିଆ ପିଙ୍କ ପିଙ୍କ ଫୁଲ, କିନ୍ତୁ ଏବେ ଟିକେ ତାର କଲର ଆଉ ଆସୁନି ଫୁଲଟା। ଏଟା ଟଗର ଗଛ। ଏଇଟାକୁ ପାଣି ପୁରା ଭରା ପାଣି ଦେବା ଦରକାର। ଛିଞ୍ଚି ଛିଞ୍ଚି ପାଣିଟା ଦେଲେ ଫୁଲ ଗୁଡ଼ାକ ସତେଜ ରହିବ, ପ୍ଲସ୍ ପାଣି ବି ପାଇବ। ଆଲୋଭେରା ଗଛ, ୟାକୁ ପାଣି ଦେଲେ ଯାହା ନଦେଲେ ସେ ଯେଉଁ ଜାଗାରେ ଅଛି, ସେ ଜାଗାଟା ଖଟେଇକି ତା ଚେର ବାହାରିଗଲାଣି, ଦେଖିପାରୁଥିବ। ତାକୁ ଗୋଟେ ଅଲଗା ଜାଗାରେ ଉଠେଇଲା ମାନେ ସେ ହବନି, ଯେଉଁଠି ହେଇଛି ହେଇଛି। ଆଉ ସବୁ ଗଛ ପାଣି ପାଇଲେ। ଏବେ ଆମେ ଯିବା, ବାହାରିକି ଯିବା, ରେଡ଼ି ହେଇଯିବା। ସେ କେଉଁ ମୁହୂର୍ତ୍ତରେ ବି ପଳେଇ ଆସିବ। ଆଜି ଖରାଟା ଦେଖୁଛ ନା କେତେ ଜୋରେ ହେଉଛି? ବାବା, ପୁରା ମାନେ ଝାଳ, ସାଙ୍ଗେ ସାଙ୍ଗେ ଝାଳ ବୋହି ପଡ଼ିବ। ତ ଚାଲ। ତ ଫାଇନାଲି ମୁଁ ରେଡ଼ି ହେଇସାରିଲିଣି। ଶିବ ବି ଆସିକି ପହଞ୍ଚିଲାଣି ଘର ପାଖରେ। ଏବେ ଯିବା। 9:49 ହେଇଗଲାଣି, 9:49। ତ ଆମେ ଏବେ ଯିବା। ଆଉ ତ ଚାଲ ଶିବ। ତ ଗାଇସ୍, ସିଏ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ପାଖରେ। ଆଉ କ'ଣ ଶିବ, ଗାଡ଼ି ଆସିବା ଆଜି?
ଆଜ୍ଞା, ନିହାତି।
କଂଗ୍ରାଚୁଲେସନ୍ସ। ଆସ ଯିବା, ଆଉ ଲେଟ୍ କରିବନି ହେଲା, ଜଲ୍ଦି ଯିବା, ଯାଇକି ପୁଣି ପହଞ୍ଚିବା, ସେ ଯାଜପୁରରେ ପହଞ୍ଚିବା। ଗାଡ଼ି ଚଲା, ଗାଡ଼ି ଚଲା, ମୁଁ ବସିବି, ଚଲ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କେମିତି ଗାଡ଼ିର ଡେଲିଭରି ନିଆହେଉଛି। ଆଉ ଡାଇରେକ୍ଟ ପହଞ୍ଚିବି ୟାମାହା ସୋରୁମ୍, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ତ ଗୋଟେ ହୋଟେଲରେ ଆମେ ଆସିକି ପହଞ୍ଚିଗଲୁ। ଗୋଟେ ହୋଟେଲରେ ଟିକେ ଖାଇବା ପାଇଁ ଭୋକ, ସକାଳୁ କିଛି ଖିଆ ହେଇନଥିଲା, ତ ଟିକେ ଜଳଖିଆ ଫଳଖିଆ କରିଦେଉଛୁ। ଶିବ, କ'ଣ ଖାଉଛୁ?
ଭାଇ, ସିଙ୍ଗଡ଼ା ଲଗେଇଲି।
ଆଉ ମୁଁ ବି ଖାଇଦେଉଛି ବରା, ଆଉ ସେ ବରା ଫରା ଖାଉଛନ୍ତି, ମୋର ସିଙ୍ଗଡ଼ାକୁ ପୁରୀ, ଦେଖିପାରୁଥିବେ। ଆଉ ତ ଏବେ ଖାଇଦେଇକି ଡାଇରେକ୍ଟ ପହଞ୍ଚିବା ଯାଇକି ଯାଜପୁରରେ, ଆଉ ୱେଟ୍ କରିବାନି। ଚଲ।
ଆସୁଛନ୍ତି ବୋଲି କେତେ ଲୋକ ଦେଖିପାରୁଥିବେ ଯାଜପୁର ମାର୍କେଟରେ। ତ ସେଇପଟେ ପଡ଼ିଆଟା ମୁଁ ଆପଣଙ୍କୁ ଦେଖେଇଲି, ସେଇଠିକିନା ପୁରା ଜାମ୍, ବହୁତ ଲୋକ। ତ ଯେମିତି ଆମେ ଆସିକି ଯାଜପୁରରେ ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ ରହିଲା ୟାମାହା ସୋରୁମ୍। ଆପଣମାନେ ଦେଖନ୍ତୁ, ଲାଇନରେ ରୁହନ୍ତୁ। ଆଉ ଯାଜପୁର ବହୁତ ଜାମ୍, ପାଣ୍ଡିଆନ ସାର୍ ଆସୁଛନ୍ତି ବୋଲି ଯାଜପୁର ବହୁତ ଜାମ୍ ପୁରା ଲୋକ। ମାନେ ମାର୍କେଟ ସେଇ ପଛପଟୁ ଆପଣମାନେ ଦେଖେଇଲେ, ଏଇପଟଟା ଏତେ ଜାମ୍ ନାହିଁ, ପୁରା ଫାଙ୍କା ଅଛି। ଆଉ ସେଥିପାଇଁ ଆମେ ସର୍ଟକଟ୍ରେ ନେଲୁ, ଏଇପଟେ ଆମେ ବାଇପାସ୍ ବାଟେ ପଳଉଛୁ। ଦେଖନ୍ତୁ, ଆଉ ଏଇଟା ହେଉଛି ଆମର ଗୋଲେଇ ଛକ ଗୋଟେ। ଏପଟ ରୋଡ଼ଟା ବଢ଼ିଆ, ପୁରା ପ୍ଲେନ୍ ଅଛି, ମାନେ ପୁରା ଫାଙ୍କା ରୋଡ଼ଟା। ସେପଟ ଅପେକ୍ଷା ଏଇଟା ପୁରା ଫାଙ୍କା ରୋଡ଼। ସେପଟ ମାର୍କେଟଟା ରହୁଛି ନା, ଏଠୁ ପୁରା ଫାଙ୍କା। ଲୋକ ଦେଖୁନାହାନ୍ତି, ମିରର ଫିରର ନାହିଁ ଗାଡ଼ିରେ। ମୋର ମିରର ନାହିଁ, ଆଉ ଯାହା। ଏଇଠି ଦେଖିପାରୁଥିବେ, ଏଇଟା ହେଲା ରିଙ୍ଗ ଗୋଲେଇ ଛକ। ଆଉ ପୁରା ବଢ଼ିଆ ବିଜୁ ପଟ୍ଟନାୟକଙ୍କର ଫଟୋ ଷ୍ଟାଚୁ, ଆଉ ଭିଉଟା ବି ବଢ଼ିଆ ଆସୁଛି ଦିନବେଳେ। ଏ ଜାଗାଟା ଯୋଉ ସ୍ମେଲ୍ ହେଉଛି, ସବୁବେଳେ ଏଇ ଜାଗାଟା ସ୍ମେଲ୍। କେତେ ଜାମ୍ ଦେଖୁଥିବେ ଆଜି ମାର୍କେଟ ପୁରା। ପୁଣି ଆମେ ସେ ବାଇପାସ୍ ରୋଡ ହେଇକି ପୁଣି ପଳେଇ ଆସିଲୁ ମେନ୍ ରୋଡକୁ, ମାର୍କେଟ ରୋଡକୁ। ସେଥିପାଇଁ କେତେ ଜାମ୍, ଗାଡ଼ି ପୁରା ଲାଇନ୍ ଲାଗିଛି ଭାଇ। ମୋବାଇଲ ବିଜେଡି ଆଜି ସବୁ ବସ୍ ବି ପୁରା ରିଜର୍ଭ। ଆଉ ଗୋଟେ ଦେଖ ବସ୍ ଆସିଲା, ଇଏ ବି ରିଜର୍ଭ। ଦେଖନ୍ତୁ, ୟାମାହା ସୋରୁମ୍ ପହଞ୍ଚିଗଲା ଏଇଟା। ଆଉ ଏବେ ଫାଇନାଲି ଗାଡ଼ି ଆମେ ଆଣିବା। ପୁରା ଶିବ ବୁକିଂ କରି ରଖିଛି ନାହିଁ। ଏବେ ତମ ପୁଅ ହେରିକା ତ ଗାଡ଼ିଟାକୁ ପାର୍କିଂ କରିଦବା।
ହଉ, ଆସ।
ତ ଫାଇନାଲି ଆମେ ଆସିକି ୟାମାହା ସୋରୁମ୍ ପହଞ୍ଚିଛୁ। ତ ଗାଡ଼ି ବି ରେଡି ହେଇକି ଅଛି, ଯିବା ଭିତରକୁ ଦେଖିବା। କୋଉଟା ସବୁ ଏଇଟା? ନା ନା, ସେଟା ନୁହଁ, ସେଟା ଯାଇଛି ନା ଅଲରେଡି। ନାଇଁ କି? ତ ଇଏ ହେଉଛି ଆଉ ତୁ ବୁକିଂ କ'ଣ ଦେଇଥିଲୁ ତାହେଲେ? ବୁକିଂ ଖାଲି ଗାଡ଼ି ବାହାରକୁ ବାହାରି ଆସିଛି। କ'ଣ କହୁଛ? ସେଠି ତାଙ୍କର ସବୁ ଫ୍ୟାମିଲି ମେମ୍ବର ବସିଛନ୍ତି। ଶିବର କୋଉ ଭଳିଆ ହେଇଛି ଦେଖୁଛ ନା ଝାଳରେ। ଶିବ, କେମିତି ଲାଗୁଛି କହ?
ଶିବ ମତେ ଡାକିଛି ଆଜି, ଭାଇ ଆସ।
କେମିତି ଲାଗୁଛି?
ଶିବ ମତେ ଆଜି ଡାକିଲା, କହିଲା ଭାଇ ଆସ, ଆଜି ଗୋଟେ ଗାଡ଼ି ଡେଲିଭରି କରିବି ମୋର, ଆଉ ତମେ ନ ଆସିଲେ କେମିତି ହବ କି? ହଉ ଠିକ୍ ଅଛି, ଯିବା। ଆଉ ଏଇଟା ଗୋଟେ କଥା, ଭାଇ ଡାକିବ ଭାଇ ଯିବନି? R15 V4। ମାର୍କେଟକୁ ପୁଣି ଶିବ ଓହ୍ଲେଇଲା ଆମର। ଆଉ ମଳୟ ଭାଇ ତ ପ୍ରଥମରୁ ଓହ୍ଲେଇଥିଲା, ପୁଣି ଖସିଗଲାଣି। ଆଉ ଶିବ ଓହ୍ଲେଇଲା, ମୁଁ ତ ଅଛି ମାର୍କେଟରେ।
ବାହାରୁ।
ତାଙ୍କର ଡକୁମେଣ୍ଟ କାମ ଚାଲିଛି। ଆଉ ପିଲାଟା ଗୋଟେ ଖୁସି ହେଇଯାଉଛି। ଆଉ ଆଶା କରିଥିଲା ଗୋଟେ ଗାଡ଼ି, ତାର ଫାଇନାଲି ପୁରା ହେଉଛି। ଆମେ ଟିକେ ଭିଡ଼ିଓ ଫିଡ଼ିଓ ତାକୁ ବନେଇ ଦେଇକି ତାକୁ ଟିକେ ଖୁସି କରେଇଦେବା। ଆଉ ସେପଟେ ଚାଲିଛି ପୁରା ତାଙ୍କର କାମ ଜୋରଦାର। ଇଏ ହେଲା ସେ ଗାଡ଼ି। ତ ଫାଇନାଲି ଏଠି ଗାଡ଼ି ରେଡ଼ି ହେଇଗଲାଣି। ତ ସେ ତାଙ୍କର କ'ଣ ଫିଟିଂ ଫାଟିଂ କରୁଛନ୍ତି, ତାଙ୍କର ବ୍ଲୁଟୁଥ୍ କନେକ୍ସନ୍ କରୁଛନ୍ତି, ବ୍ଲୁଟୁଥ୍ କନେକ୍ସନ୍ କରୁଛନ୍ତି। ତ ଗାଡ଼ି ରେଡ଼ି ହେଇଗଲା, ଆମେ ଏବେ ବାହାରିବା ଆଉ ଗାଡ଼ି ନେଇକି। ଆଉ କ'ଣ କରିବା ଦେ। ସେ ଭିତରେ ବସିଥିବେ, ଦେଖୁନ, ପଚାରିଦିଅ ବୁଲେଟଟା କାହାର। ଫାଇନାଲି ରେଡ଼ି ହେଇଗଲା ଗାଡ଼ି, ଯିବ ଏବେ ଗାଁକୁ। ଯିବ ଯିବ।
ଶିବ ଶିବ ଶିବ।
ଫାଇନାଲି ଗାଡ଼ି ବାହାରିଗଲା। ଶିବ ଆଜି ଆମକୁ ଖାଇବା ପାଇଁ ଦବ। ଆଉ ଶିବ ଆଜି ଦବୁରେ ବାବା ଖାଇବାକୁ।
ବାହାର କଲା।
ହଁ, ହିରୋ ସୋରୁମ୍ ପାଖରେ ଆମେ ତମକୁ ଫୋନ୍ କରି ଫଟୋ ଦେଇଛୁ। ନୂଆ ଗାଡ଼ି ନେବୁ, ଭିତରେ ଟିକେ ଫଟୋ ଫଟୋ ଉଠେଇବା, ଚାବି ଫାବି ଦେଇକି ତାକୁ ଟିକେ କଂଗ୍ରାଚୁଲେସନ୍ କରେଇବା ନା। ଆଉ ଫାଇନାଲି ଡେଲିଭରି ହେଇଗଲା ଗାଡ଼ିର, ବାସ୍। ଶିବ ପୁରା ଖୁସି। ପଳେଇ ଆସ, ପଳେଇ ଆସ। ତ ଫାଇନାଲି ଗାଡ଼ି ବାହାରିଗଲା, ଶିବ ନେଇକି ଯାଇଛି ବୁଲିବା ପାଇଁ। ଆଉ ତା ଖୁସି ତ ଏଇନା କହିଲେ ନ ସରେ। ଆଉ ସେ ପୁରା ଖୁସି, ବହୁତ ଖୁସି ହେଇଯାଇଛି। ତ ଫାଇନାଲି ଆମେ ଏବେ ବାହାରି ଯିବା। ଆଉ ଗାଡ଼ିଟା ମୁଁ ନେଇକି ଯିବି, କାହିଁକିନା ବି ବ୍ଲଗ୍ସ ଯେହେତୁ ସିଏ ଗୋଟେ ଭାଇ ହିସାବରେ ମୋତେ କହୁଛି ନେଇକି ଯିବା ପାଇଁ, ନେଇକି ପଳେଇବି। ଆଉ
ସତ୍ୟ ଭାଇ ଯାଇକି ଜଣା।
ଏ ତା ମନ ଦେଖୁଛ ତ କେତେ ଖୁସି, ଓ ପୁରା କୁଲକୁଲ।
ଏଥର ପଛରେ ବସିବ।
ଷ୍ଟାଟସଟା ପକେଇଲୁ ନା ପକେଇନୁ? ଗାଡ଼ିରେ ବସିଲୁ, କେମିତି ଲାଗୁଛି ମତେ ଖାଲି ଏତିକି କହିଦେ। ତାର ଯେତିକି ଖୁସି ନା, ଏଟା ସେ କହିପାରିବନି, ସେ ପଛରେ ମତେ ଜଣେଇବ। ତାକୁ ଦେଖିଲେ ତମେ ଜାଣିପାରୁଥିବ ତା ଖୁସିଟା। ତ ଫାଇନାଲି ଏବେ ଗାଡ଼ି ମୋ ହାତକୁ ପଳେଇ ଆସିଛି। ଆସିବ।
କଣ ପାଇଲା ଏତିକି ପାଇଁ ଡାକିଲା। ଫାଇନାଲି ଗାଇସ୍,
ଫାଇନାଲି ମୁଁ ଗାଡ଼ି ଚଲଉଛି ଏବେ। ନୂଆ ଗାଡ଼ିଟା ଆକ୍ଚୁଆଲି ନିଜେ ନେଇକି ଯିବା କଥା ନୁହଁ, ତେଣୁକରି ମୁଁ ନିଜେ ନେଇକି ଯାଉଛି ତା ଗାଡ଼ିଟାକୁ। ତ ଏ ଟାଙ୍କିରେ ତେଲ ଟିକେ ପକେଇଦବା। ଏ କଣ ପଳେଇଲା ସିଆଡ଼େ? ତ 300 ପାଖାପାଖି ଏଇନା ପକେଇଦବା, ବେଶୀ ପକେଇବାନି, ପୁଣି ଯାଇକି ଆନନ୍ଦପୁରରେ ପକେଇବା। ରୁହ ରୁହ ରୁହ।
ଏଇଠି 300 ଦବ। ଏଟା ଏତେ ସମୟ କ'ଣ ବୁଲୁ? ଏଇଠି ଦେଇଦିଅ 300।
ଫାଇନାଲି ଗାଇସ୍, ଅଭି ବ୍ଲଗ୍ସ ତେଲ ପକାଉଛନ୍ତି, ଦେଖନ୍ତୁ।
ହୁଁ। ହେଇଗଲା। ତେଲ ଫେଲ ପକା ସରିଲା। ଏବେ ଆଉ କୋଉଠି ବ୍ରେକ୍ ନାହିଁ, ଡାଇରେକ୍ଟ ଯିବା ଘରକୁ। ଘରେ ଯାଇକି ପହଞ୍ଚିବା। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ତ ଆମେ ପଳେଇ ଆସିଛୁ ଟେଷ୍ଟିକି। ଶିବ ବଡ଼ ପାର୍ଟି, ଶିବ ତରଫରୁ ଗୋଟେ ପାର୍ଟି ଆମର ହଉଛି ଟେଷ୍ଟିରେ। ଇଏ ରଞ୍ଜନ ଆସିଛି, ୟାକୁ ଦେଖିଥିବେ। ହଁ, ଇଏ ହେଲା ପପୁ ଭାଇ, ଇଏ ପପୁ ଭାଇ, ଇଏ ହେଲା ମଳୟ ଭାଇ, ଆଉ ଇଏ ତ ହେଲା ମୁଁ ନିଜେ। ଆଉ ତ ଶିବ ତରଫରୁ ବିରିୟାନୀ, ନାନ୍ ଆଉ ଓକେ, ତ ଖାଇବା।